नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଅପପୁଷ୍ଟି ଦାଉରୁ ରକ୍ଷା ପାଇବା ପାଇଁ ସରକାରୀ ଯୋଜନାରେ ଅଙ୍ଗନବାଡ଼ିମାନଙ୍କରେ ଗର୍ଭବତୀ, ପ୍ରସୂତି ମା ଓ କୋମଳମତୀ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାକୁ କାର୍ଯ୍ୟକ୍ଷମ କରିବା ଦାୟିତ୍ୱରେ ଥିବା କର୍ମୀମାନଙ୍କର ଦାୟିତ୍ୱହୀନତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଯୋଗାଇ ଦିଆଯାଇପାରୁନାହିଁ, ଯାହାଫଳରେ ସରକାରୀ ଯୋଜନାକୁ ବିଫଳ କରୁଥିବା ଦେଖାଦେଇଛି। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଅମର୍ଦ୍ଦା ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ। ପୂର୍ଣ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ୱାର୍ଡମେମ୍ବରଙ୍କ ମଧ୍ୟରେ ମତାନ୍ତରକୁ ନେଇ ଦୀର୍ଘ 2 ମାସ ହେବ ଉକ୍ତ କେନ୍ଦ୍ରରେ ଗର୍ଭବତୀ 4 ଜଣ, ପ୍ରସୂତି 9 ଜଣ ଓ କୋମଳମତୀ ଶିଶୁ 35 ଜଣ ଅଣ୍ଡା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରର କର୍ମୀ ଟାକୁମଣି ହାଁସଦା ପ୍ରକାଶ କରିଥିଲେ ଯେ ସ୍ଥାନୀୟ ୱାର୍ଡମେମ୍ବର ସଭ୍ୟା ସୁମିତ୍ରା ଜେନା ମାସକିଆ ହିସାବ ବିଲ୍ରେ ଓ ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ମାରୁନଥିବାରୁ ଉକ୍ତ ଯୋଜନାରେ ଆସୁଥିବା ଟଙ୍କାକୁ ଉଠାଇ ନ ପାରିବାରୁ ଅଣ୍ଡା ବଣ୍ଟନ କରିପାରୁନଥିବା ପ୍ରକାଶ କରିଥିଲେ। ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ମାରିବା ପାଇଁ ୱାର୍ଡମେମ୍ବର ସଭ୍ୟା ବିଭିନ୍ନ ସମୟରେ ଅଧିକ ଅର୍ଥ ଲାଞ୍ଚ ମାଗୁଥିବା ନେଇ କର୍ମୀ ଅଭିଯୋଗ କରିଥିଲେ। ଅଙ୍ଗନବାଡ଼ି କର୍ମୀ ଲାଞ୍ଚ ଦେବାରେ ଅସମର୍ଥ ହେବାରୁ ୱାର୍ଡମେମ୍ବର ସଭ୍ୟା ଦସ୍ତଖତ ମାରୁନଥିବା ପ୍ରକାଶ କରିଥିଲେ। ତେବେ ଏନେଇ 3 ଦିନ ହେବ ପୂର୍ଣ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଉତ୍ତେଜନା ଲାଗି ରହିଛି। ସୂଚନାଯୋଗ୍ୟ ଯେ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡମେମ୍ବର ସଭ୍ୟାଙ୍କ ମିଳିତ ଆକାଉଣ୍ଟ ରହିଛି। ଦୁଇ ଜଣ ଦସ୍ତଖତ କଲେ ଟଙ୍କା ଉଠାଣ ହୁଏ। ଅପରପକ୍ଷରେ ଗ୍ରାମବାସୀ ଓ ଅଭିଭାବକଙ୍କ ଅଭିଯୋଗ କରିଛନ୍ତି ଯେ ଯଦି ୱାର୍ଡମେମ୍ବର ଦସ୍ତଖତ ନ କରନ୍ତି, ତେବେ ଅଙ୍ଗନବାଡ଼ି କମିଟି ଜଣାଇବାର ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ତରଫରୁ, କିନ୍ତୁ ସେ କାହାକୁ କିଛି କହିନଥିଲେ, ଯାହାଫଳରେ ସମସ୍ତେ ଅଣ୍ଡା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଙ୍ଗନବାଡ଼ି କର୍ମୀ ମାସକୁ ଅଙ୍ଗନବାଡ଼ିରେ ଖର୍ଚ୍ଚ ହେଉଥିବା ତାଲିକାର ହିସାବ କେବେ ହେଲେ କମିଟିକୁ ଦେଖାନ୍ତି ନାହିଁ କି କମିଟି ମେମ୍ବରକୁ ନେଇ ବୈଠକ କରନ୍ତି ନାହିଁ। ଅଣ୍ଡା ନ ପାଇବା ହେତୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନଥିଲା, ଯାହାଫଳରେ ଧାରଣା ଦେଇଥିଲେ ଗ୍ରାମବାସୀମାନେ। ତେବେ ଏନେଇ ୱାର୍ଡମେମ୍ବର ସୁମିତ୍ରା ରାଣୀ ଜେନାଙ୍କ ମତ ନେବାରୁ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ଲାଞ୍ଚ ମାଗିବା କଥା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ମତ ରଖିଥିଲେ। 2 ମାସ ଧରି ଟଙ୍କା ଉଠାଣରେ ଅଙ୍ଗନବାଡ଼ି କର୍ମୀ ଅସହଯୋଗ କରିଥିବା ବେଳେ ଯେଉଁଦିନ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯିବାର କଥା, ସେହି ଦିନଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ ଜାଣିଶୁଣି ଅନୁପସ୍ଥିତ ରହୁଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଯାଇ ପାରିନଥାଏ। 2 ମାସ ହେବ ପିଲାମାନେ ଅଣ୍ଡା ନ ପାଇବା କଥା ମୁଁ ଜାଣିନଥିଲି। ମୋର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯଥାଶୀଘ୍ର ସମସ୍ତେ କେମିତି ଅଣ୍ଡା ପାଇବେ, ସେଥିପାଇଁ ମୁଁ ଚେଷ୍ଟା କରିବି। ଏନେଇ ସୁପରଭାଇଜର ସୁମିତ୍ରା ରାଉତଙ୍କ ଫୋନ୍ ଯୋଗେ ମତାମତ ନେବାରୁ କହିଥିଲେ ଯେ ଯଦି ୱାର୍ଡ ମେମ୍ବର ସହଯୋଗ କରିନଥିଲେ, ତେବେ ସେ ସରପଞ୍ଚ ତଥା ଗାଁ କମିଟିକୁ ପ୍ରଥମେ ଜଣାଇବାର ଥିଲା। ଏବେ ଆମ ନଜରକୁ ଆସିଛି। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯାଇ ସମସ୍ତଙ୍କୁ ଅଣ୍ଡା ଦିଆଯିବ।
ଅମର୍ଦ୍ଦା ଜିପିରେ ନାୟବ ସରପଞ୍ଚ ଅଛି। ଦୀର୍ଘ 15 ବର୍ଷ ଧରିକି ଆମେ ସ୍ୱାମୀ ସ୍ତ୍ରୀ ଗାଁ ଲୋକଙ୍କ ପାଇଁ କାମ କରୁଛୁ।
ପୂର୍ଣ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଦିଦି ଅଛନ୍ତି, କର୍ମୀ ଅଛନ୍ତି।
ଆଜ୍ଞା।